ଭାଇମାନେ, ଆଜି ହେଉଛି ରଜ। ଚାଲନ୍ତୁ ଟିକେ ପିଠା ପିଠା ଖାଇବା। ଯାହା ହଉ, ପିଠା କଥା କହୁ କହୁ ଏଠି ପିଠା ଦୋକାନ ଦେଖାଗଲାଣି। ଆଉ ଚାଲ ଭାଇ, ପିଠା ଖାଇଦେବା, ତାପରେ ଯୋଉ କଥା। ଆଉ ଏମାନେ ତ ପିଠା ଦୋକାନୀ ଭଳିଆ ଦିଶୁନାହାନ୍ତି। ନାଇଁ ମ, ହେଇଥିବେ ନା, ଖାଲି କ'ଣ ପିଠା? ଏଇ ଦେଖୁନାହାନ୍ତି, ପକୁଡ଼ି ବି ଛାଣୁଛନ୍ତି ଆଉ ଚାହା ବି ବିକୁଛନ୍ତି, ସବୁ ତ ମିଳୁଛି। ହେଲେ ଦେଖିଲେ ଏମାନଙ୍କୁ ଲାଗୁନି ତ ଏମାନେ ପକୁଡ଼ି କି ଚା ଦୋକାନୀ ଭଳିଆ। ଚାଲୁନାହାନ୍ତି, ଟିକେ ବୁଝିବା ଘଟଣା କ'ଣ। ହଁ ଦର୍ଶକ ବନ୍ଧୁ, ସତ କଥା ହେଲା ଏମାନେ କେଉଁ ପକୁଡ଼ି ଦୋକାନୀ କି ଚା ଦୋକାନୀ ନୁହେଁ। ଏମାନେ ହେଉଛନ୍ତି ଜଣେ ଜଣେ ଅମଲା ବାବୁ ଆଉ ବାବୁଆଣୀ। ଆପଣମାନେ ଭାବୁଥିବେ, ଏମାନେ ଅଫିସ ଛାଡ଼ି ଏଠି ଏମିତି ରାଜରାସ୍ତାରେ ପକୁଡ଼ି ଆଉ ପିଠା କାହିଁକି ଛାଣୁଛନ୍ତି ଆଉ ଚାହା କାହିଁକି ବିକୁଛନ୍ତି? ସମସ୍ତେ ଜାଣିଛନ୍ତି, ଏବେ ଅମଲା ସଂଘ ତରଫରୁ ବିଭିନ୍ନ ଜାଗାରେ ତାଙ୍କ ଦାବିକୁ ନେଇ ଆନ୍ଦୋଳନ ଆଉ ଧାରଣା ଦେଉଛନ୍ତି। କିନ୍ତୁ ଏମାନେ ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ପ୍ରଥମେ ଡାକ୍ତରଖାନାକୁ ସଫା କରିଥିଲେ ଓ ପରେ ଏମିତି ପକୁଡ଼ି, ଚା ଓ ପିଠା କରି ରାଜରାସ୍ତାରେ ବିକିଥିଲେ। ଗ୍ରେଡ୍ ପେ 1900ରୁ 4200 ପାଇବା ଏମାନଙ୍କର ମୁଖ୍ୟ ଦାବି ଥିବାବେଳେ ଆଗକୁ ଆହୁରି କ'ଣ କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ସୁଶୀଳା ସେଠୀ। ମୁଁ ସଦର ତହସିଲରେ କାର୍ଯ୍ୟ କରେ। ଅମଲା, ମୁଁ ଜଣେ ଅମଲା ଅଟେ। ସରକାରଙ୍କ ପାଖରେ ଏତିକି ଆମର ଦାବି ଯେ ଆମର ଗ୍ରେଡ୍ ପେ 4200 କରାଯାଉ। ଯେହେତୁ ସେ ନବୀନ ପଟ୍ଟନାୟକ ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପରେ ପରିଚିତ ହେଲେଣି।
ମୁଁ ଶ୍ରୀ ଲକ୍ଷ୍ମୀଧର ଦାସ, ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ମାଲକାନଗିରି ଶାଖାର ଜଣେ ସକ୍ରିୟ ସଭ୍ୟ ଏବଂ ଆମେ ଦୀର୍ଘ 16 ଦିନ ହେଲା ସାମୂହିକ ଛୁଟିରେ ରହିଛୁ। ଆମର ଗୋଟିଏ ମାତ୍ର ଦାବି ମିଶନ ଗ୍ରେଡ୍ ପେ 4200। ସେ ଦାବି ଲକ୍ଷ୍ୟ ପୂରଣ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଫରେଣ୍ଟ ଫୋରମରେ ନିବେଦନ କରିଛୁ। ତେଣୁ ସେଥିପାଇଁ ଆଜି ଅଭିନବ ଉପାୟରେ ଆମ ପାଖରେ, ଆମ ପକେଟରେ ପଇସା ସରିଯାଇଛି। ତେଣୁ ସ୍ୱଳ୍ପ ସଞ୍ଚୟ କରିବା ପାଇଁ ବା ସ୍ୱଳ୍ପ ରୋଜଗାର କରିବା ପାଇଁ, ଆଗକୁ ଆମର ଏଇ ଯେଉଁ ସାମୂହିକ ଛୁଟି ଜାରି ରଖିବା ପାଇଁ ଆଜି ଆମେ ଅଭିନବ ଉପାୟରେ ଚା, ପକୁଡ଼ି ଏବଂ କାକରା ବିକ୍ରି କରି ଆମର ଦାବି ଆପଣମାନଙ୍କ ମାଧ୍ୟମରେ ସରକାର ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ଏମିତି ଘଟଣା ମାଲକାନଗିରି ସଦରକୁମାଠାରେ ଦେଖିବାକୁ ମିଳିଥିବା ବେଳେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘର କାର୍ଯ୍ୟକର୍ତ୍ତା ସୁଶୀଲା ବେହେରା ଓ ଲକ୍ଷ୍ମୀଧର ଦାସ କହିଛନ୍ତି। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।